ସାରା ରାଜ୍ୟରେ ଏବେ ହଇଜା ହୁହୁ ହୋଇ ବ୍ୟାପିଲାଣି। ଜଣେ ଡାକ୍ତରଖାନାରେ ଭର୍ତ୍ତି ହେଲା ବେଳକୁ ଆଉ ଚାରିଜଣ ଅସୁସ୍ଥ ହେଲେଣି। କାହାର ଜୀବନ ଯାଉଛି ତ ଆଉ କିଏ ମୃତ୍ୟୁ ସହ ସଂଗ୍ରାମ କରୁଛି। ଗାଁ ଗାଁରେ ଭୟଙ୍କର ପରିସ୍ଥିତି ଆଉ ସାହି ସାହିରେ ହାହାକାର ପଡ଼ିଲାଣି। ଜିଲ୍ଲା ପରେ ଜିଲ୍ଲାକୁ ମାଡ଼ି ଚାଲିଛି ଝାଡ଼ାବାନ୍ତି। ହଟସ୍ପଟ୍ ଯାଜପୁରରେ କଲେରା ବ୍ୟାପିବା କେନ୍ଦ୍ର ଟିମ୍ ସ୍ପଷ୍ଟ କରିଥିବା ବେଳେ ପରିସ୍ଥିତିର ମୁକାବିଲା ପାଇଁ ଲୋକଙ୍କୁ ଭୋଜିଭାତ ସହ ବାହାରେ ଖାଦ୍ୟପେୟ ପାଇଁ ମନା କରାଯାଉଛି ଏବଂ ହୋଟେଲ ଓ ଜଳଖିଆ ଦୋକାନ ଆଦି ଖୋଲିବା ଉପରେ କଟକଣା ଲାଗିଛି। ରାଜ୍ୟରେ ହଇଜା ଉଦ୍ବେଗଜନକ ସ୍ଥିତିରେ ଥିବାବେଳେ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର 7 ଜିଲ୍ଲାକୁ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁର ପରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଓ ପୁରୀକୁ ଡାଇରିଆ ମାଡ଼ିଗଲାଣି। ସବୁଠାରୁ ଅଧିକ ପ୍ରଭାବିତ ଯାଜପୁର ଜିଲ୍ଲାର କୋରେଇ ଓ ବଡ଼ଚଣା ଅଞ୍ଚଳ। ଧର୍ମଶାଳା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ଯାଜପୁର ଓ ବରୀ ବ୍ଲକରେ ହଇଜା ବ୍ୟାପୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଏବେ ବି 250ରୁ ଅଧିକ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ଗମ୍ଭୀର ଥିବାରୁ ଯାଜପୁରର ପ୍ରଭାବିତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ର ଓ ରାଜ୍ୟର 14 ଜଣିଆ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡର ସ୍ଥିତି ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି ଯେ କଲେରା ଜୀବାଣୁ ଯୋଗୁଁ ବ୍ୟାପିଛି ହଇଜା। କିନ୍ତୁ ହଇଜା ଏବେ ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ 14 ଜଣିଆ କେନ୍ଦ୍ରୀୟ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛି। ପିଇବା ପାଣି, ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ପରାମର୍ଶ ଦିଆଯାଇଛି। ତେବେ ହଇଜା ମାଡ଼ିବା ପଛରେ ଇ-କୋଲାଇ ବ୍ୟାକ୍ଟେରିଆ ହେଉଛି ମୁଖ୍ୟ କାରଣ। ଯାଜପୁରର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ ହୋଇଥିବା ନମୁନାରେ ଇ-କୋଲାଇ ବ୍ୟାକ୍ଟେରିଆ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏନେଇ ସରକାର ବିଧିବଦ୍ଧ ଭାବେ ସ୍ପଷ୍ଟ କରିନାହାନ୍ତି। ତେବେ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ଇ-କୋଲାଇ ବ୍ୟାକ୍ଟେରିଆ ବୋଲି ଜଣାପଡ଼ିଛି। ଏହି ବ୍ୟାକ୍ଟେରିଆ ପାଣି ଦ୍ୱାରା ବ୍ୟାପିଥାଏ ଏବଂ ପେଟଜନିତ ସମସ୍ୟା ଦେଖାଯାଇଥାଏ। ଆକ୍ରାନ୍ତକୁ ଜ୍ୱର ସମେତ ଅଧିକ ଝାଡ଼ାବାନ୍ତି ହେବାର ବି ଆଶଙ୍କା ଥାଏ। ଅତି ଶୋଚନୀୟ ହେଲେ କିଡନୀ ଖରାପ ହେବାର ବି ଆଶଙ୍କା ରହିଛି। ବ୍ୟାପୁଥିବା ହଇଜାକୁ ଦୃଷ୍ଟିରେ ରଖି ଯାଜପୁରର ଅନେକ ସ୍ଥାନରେ ଫାଷ୍ଟଫୁଡ୍ ଦୋକାନ ଏବଂ ଢାବାଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଟ୍, ଗୁପଚୁପ୍, ଜଳଖିଆ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ହୋଟେଲଗୁଡ଼ିକୁ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଛି ପ୍ରଶାସନ ବିଭାଗ।
ଆଜି ଆମର ରାଜ୍ୟସ୍ତରୀୟ ଗୋଟେ ସମୀକ୍ଷା ହେଇଥିଲା ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କର ନେତୃତ୍ୱରେ, ଆମର ପାଞ୍ଚଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ସେ ଜିଲ୍ଲା ଗୁଡ଼ିକର senior health officers and other ଅଫିସରମାନଙ୍କ ସାଙ୍ଗରେ ବହୁତ ଡିଟେଲ ଭାବରେ ଆମର ରିଭ୍ୟୁ ହେଲା। ମେନଲି ଆମର କେତେ ନ୍ୟୁ ଆଡମିସନ୍ସ ହେଉଛି, ସେ ନ୍ୟୁ ଆଡମିସନ୍ସର କ'ଣ ସ୍ଥିତି ଅଛି, what are the preventive steps, ଏସବୁ ଉପରେ ସମୀକ୍ଷା କରାଗଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଆସିଥିବା ତଥ୍ୟ ଅନୁସାରେ ଆମର ନ୍ୟୁ କେସେସ୍ ଆଜି ସକାଳେ ଆପ୍ରକ୍ସିମେଟଲି I think 10ଟା ସୁଦ୍ଧା ପୁରା ପାଞ୍ଚଟି ଜିଲ୍ଲା ମିଶିକି we have approximately 300 ନୂଆ କେସେସ୍ ଅଛି। କିନ୍ତୁ ସେଥିରେ ଗୋଟେ ଭଲ ପ୍ୟାଟର୍ନ ଆମେ ଆଜି ଦେଖିବାକୁ ପାଇଲୁ କି ଯେଉଁ ନୂଆ କେସେସ୍ ଗୁଡ଼ିକ ଆସୁଛି, ତାର କ୍ୟାଟେଗୋରୀ ମାଇଲ୍ଡ ରହୁଛି। It is a good pattern, କାହିଁକି ଏଟା ଜଣାପଡ଼ୁଛି ଯେ ବହୁତ ଇମିଡ଼ିଏଟଲି ସିମ୍ପଟମ୍ ହେଲା ବେଳକୁ ଲୋକ ଇମିଡ଼ିଏଟଲି ହେଲ୍ଥ ଫେସିଲିଟିକୁ ଆସୁଛନ୍ତି। That is a good thing, and ଆମେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନଙ୍କୁ କି ଆମର ଡିସଇନଫେକ୍ସନ୍ ଜାରି ରହିବ, ଆମର କ୍ଲିନଲିନେସ୍ ଆକ୍ଟିଭିଟିଜ୍ ଜାରି ରହିବ, ଅଙ୍ଗନବାଡ଼ି ୱାର୍କର୍ସ, ଆଶାମାନଙ୍କୁ ଆକ୍ଟିଭେଟ୍ କରିବାର ଅଛି। ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରୋବ୍ଲେମ୍ ହେଇଯାଇଛି, ସେଠି ଆମର ମାଇକିଂ ଚାଲିଛି। ଆମର ରୁରାଲ ଏରିଆ ଗୁଡ଼ିକରେ ଆଡଭାଇସରୀ ଜାରି କରାଯାଇଛି। ହେଲ୍ଥ ହାଇଜିନ୍ କେମିତି ଲୋକ ରଖିବେ, ତା ଉପରେ ଆଡଭାଇସରୀ ଦିଆଯାଇଛି। ଆମର କେସେସ୍ କମ୍ ଆସିଲେ ମଧ୍ୟ, ମାଇଲ୍ଡ ହେଲେ ମଧ୍ୟ, ଯେଉଁ ଇଣ୍ଟେନ୍ସିଭ ଭାବରେ ବର୍ତ୍ତମାନ ଆମର ପଦକ୍ଷେପ ନିଆଯାଉଛି, ସେଟା ନେକ୍ସଟ 7 ଦିନ ପାଇଁ କଣ୍ଟିନ୍ୟୁ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପୁଣି ଆମେ ଏଭ୍ରି ଡେ ରାଜ୍ୟସ୍ତରୀୟ ଆମର ସମୀକ୍ଷା କରାଯିବ, ଆମର ଲେଭେଲରେ ମଧ୍ୟ ଏବଂ ଜିଲ୍ଲାପାଳଙ୍କର ଲେଭେଲରେ ମଧ୍ୟ। ସେଣ୍ଟ୍ରାଲ ଟିମ୍ ଆପଣ ଜାଣିଛନ୍ତି ଆସିଛନ୍ତି ଏବଂ ଆଜି ମଧ୍ୟ ସେମାନେ ଫିଲ୍ଡରେ ଅଛନ୍ତି। କାଲି ଆମର ଡିପାର୍ଟମେଣ୍ଟରେ ସେମାନେ ଆସିବେ ଆଣ୍ଡ ଆମ ସାଙ୍ଗରେ ଡିସ୍କସନ୍ କରିବେ। ଯାହା ପ୍ରିଲିମିନାରୀ ସେମାନେ ଆମ ସାଙ୍ଗରେ ସେୟାର କରିଛନ୍ତି, ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ଏପିଡେମିକ୍ ତରିକାରେ ନାହିଁ ବର୍ତ୍ତମାନ। ସେମାନେ କହୁଛନ୍ତି ଏଟା ଗୋଟେ ଲୋକାଲାଇଜ୍ଡ ବଲିଆ ସେମାନଙ୍କର ଇନିସିଆଲ ଯାହା ଫିଡବ୍ୟାକ୍ ଆମ ପାଖରେ ଅଛି। They will give their detailed feedback to us tomorrow.
Bureau report, ରିପୋର୍ଟର୍ସ ଟୁଡେ।